ଧରି ପୋଲିସକୁ ଗୋଡ଼ାଇଲେ, ଖାକିକୁ ଧରି ଗୋଡ଼ାଇ ଗୋଡ଼ାଇ ପିଟିଲେ, ଇଟା ମାଡ଼ କରି ମହିଳା ପୋଲିସକୁ ଆହତ କଲେ। ଜମିବାଡ଼ି ବିବାଦ ପାଇଁ ରଣକ୍ଷେତ୍ର ପାଲଟିଲା ଭରତପୁର। ଭଲ କରି ଦେଖନ୍ତୁ ଏହି ପିସିଆର ଭ୍ୟାନ୍କୁ। ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର ହୋଇ ଭାଙ୍ଗିରୁଜି ଯାଇଛି ଭ୍ୟାନ୍। ସମୟ ରାତି ପ୍ରାୟ 12ଟା, ସ୍ଥାନ ଭରତପୁର। ଘର ମାଲିକାନା ହାତେଇବାକୁ କେନ୍ଦ୍ର କରି ଦୁଇ ଭାଇ ଅଶୋକ ମହାରଣା ଓ ସୂର୍ଯ୍ୟ ମହାରଣାଙ୍କ ଭିତରେ ଥିବା ବିବାଦ ତୀବ୍ର ରୂପ ନେଉଥିବା ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଟିମ୍। କିନ୍ତୁ ସେତେବେଳକୁ ନିର୍ଜନ ରାତିରେ ରାଜଧାନୀ ଛାତିରେ ବୁଲିଥିଲା ଖଣ୍ଡା, ବହୁଥିଲା ରକ୍ତର ନଦୀ। ଘର ପାଇଁ ଭାଇମାନଙ୍କ ମଧ୍ୟରେ ରହିଥିବା ତିକ୍ତତା ରାତିରେ ନେଇଥିଲା ଚରମ ରୂପ। ସନ୍ଧ୍ୟାରେ ଭରତପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ବୁଝାସୁଝା ସରିଥିଲେ ସୁଦ୍ଧା ପରେ ଏଭଳି ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ତାପରେ ସେମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ଡିସ୍ପ୍ୟୁଟକୁ ରିଜଲ୍ଭ କରିବା ପାଇଁ ମଲ୍ଟିପଲ୍ ମିଟିଂସ୍ ମଧ୍ୟ କରାଇଥିଲା। କିନ୍ତୁ ଗତକାଲି ହଠାତ୍ ଯେଉଁ ବଡ଼ ଭାଇ ଅଛି ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ତାଙ୍କର ପୁଅମାନେ, ତାଙ୍କର ୱାଇଫ୍, ତାଙ୍କର ଡଟର ଇନ୍ ଲ, ତାଙ୍କର ବ୍ରଦର ଇନ୍ ଲ, ये ସମସ୍ତ ମାନେ ମିଶିକି ହଠାତ୍ ସାନା ଭାଇ ଅଶୋକ ମହାରଣା ଉପରେ ଆଟାକ୍ କରିଦେଲେ। ସେଥିପାଇଁ ଅଶୋକ ମହାରଣାରେ ରାଇଟ୍ ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଛି।
ଦେଖନ୍ତୁ କେମିତି ହାତରେ ଖଣ୍ଡା ଓ କଟୁରୀ ଧରି ଅଭିଯୁକ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଭରତପୁର ଥାନା ଅଧିକାରୀ, lady officer, police van driver ମଧ୍ୟ ଆହତ ହୋଇଛନ୍ତି। ଖଣ୍ଡା ଚୋଟରେ ଗୁରୁତର ହୋଇ ୪ ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏହି ଘଟଣାରେ ମୋଟ ୪ଟି କେସ୍ ରୁଜୁ ହୋଇଛି। ୬ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛନ୍ତି ଡିସିପି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ପୋଲିସକୁ 112ରେ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କଲା। ପୋଲିସ ଇଏ ଯେଉଁମାନେ ଆଟାକ୍ କରିଥିଲେ ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କଷ୍ଟଡ଼ିରେ ନେଲା। କିନ୍ତୁ ଯେହେତୁ ସାହି ଲୋକ ବି ଏମାନେ ଉପରେ ବିରକ୍ତ ହେଇକି ଥିଲେ, ତ ସାହି ଲୋକ ଇଏମାନଙ୍କୁ ଘେରି ଦେଇଥିଲେ और ଯେହେତୁ ସାହି ଲୋକ ଏମାନଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ और ପୋଲିସ ଏମାନଙ୍କୁ ନେଇକି ଆସିବାକୁ ଚାହୁଁଥିଲା, ରେସ୍କ୍ୟୁ କରିବାକୁ ଚାହୁଁଥିଲା और ଆପ୍ରିହେଣ୍ଡ କରିବାକୁ ଚାହୁଁଥିଲା, ସେଥିପାଇଁ ସାହି ଲୋକ ପୋଲିସ ଉପରେ ବି ଆଟାକ୍ କରିଦେଇଥିଲେ ଗତକାଲି और हमारा ଦୁଇ ଅଫିସର और ଡ୍ରାଇଭରକୁ ଇଞ୍ଜୁରି ମଧ୍ୟ ହେଇଛି। ସେ କେସ୍ରେ 6 ଲୋକକୁ ଆମେ ଆରେଷ୍ଟ କରିଛୁ।
ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୁର୍ନାମ ମୁଣ୍ଡାଇଥିବା ଭରତପୁର ଥାନା ପୋଲିସ ପାଇଁ ଅଡୁଆ ବଢ଼ିଛି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।